ଯାଜପୁରରେ ବେଆଇନ ଭାବେ ଚାଲିଛି କଙ୍ଗାରୁ କୋର୍ଟ। କେଉଁ ଆଧାରରେ, କେଉଁ ସମ୍ବିଧାନରେ ଧାରା ଅନୁସାରେ ସମ୍ଭବ ହୋଇପାରୁଛି, ତାହା ସାରା ଓଡ଼ିଶାରେ ଚକିତ କରିଛି। ଯେତେବେଳେ ଆଇନ ବ୍ୟବସ୍ଥା ଥାଉ ଥାଉ ଏହା କିପରି ମୁଷ୍ଟିମେୟ ବ୍ୟକ୍ତିମାନେ ଏହାକୁ ପରିଚାଳନା କରି ନିରୀହ ବ୍ୟକ୍ତି ଉପରେ ନ୍ୟାୟିକ ବ୍ୟବସ୍ଥାକୁ ଜୁଲମ ଅତ୍ୟାଚାର କରିପାରୁଛନ୍ତି, ତାହା ସାଧାରଣ ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାରୁ ପ୍ରକାଶ ଅଛି କି, ଚଳିତ ମାସ 4 ତାରିଖରେ ଯାଜପୁର ସଦର ଥାନା ଅନ୍ତର୍ଗତ ଏକ ଜିମ୍ ସେଣ୍ଟର ନିକଟରୁ ବିଳମ୍ବିତ ରାତ୍ରି ସମୟରେ ଏକ ହିରୋ ବାଇକ୍ ଚୋରି ହୋଇଯାଇଥିଲା। ତାହା ଥିଲା ସୋମନାଥ ଓଝାଙ୍କର। ପରବର୍ତ୍ତୀ ଦିନରେ ଏକ ପର୍ବ ହେଉଥିବା ସ୍ଥାନରୁ ସୋମନାଥ ଓଝା ତାଙ୍କର ସହଯୋଗୀମାନେ ଦେବାଶିଷ ମଲ୍ଲିକ ନାମକ 19 ବର୍ଷର ପିଲାକୁ ସନ୍ଦେହ ଆଧାରରେ ମେଳାରୁ ଧରିଆନା ଗ୍ରାମର ମଧ୍ୟଭାଗରେ ନିର୍ଦ୍ଦୟ ଭାବରେ ପିଟିଥିଲେ। ମାଡ଼ ଭୟରେ ଦେବାଶିଷ ତାଙ୍କର ସାଙ୍ଗ ରାଜେନ୍ଦ୍ର ମହାରଣାଙ୍କୁ ନାମ କହିଥିଲେ। ଏହି ଘଟଣା ଆଧାରକୁ ନେଇ ଗ୍ରାମରେ ଶତାଧିକ ଲୋକେ ଯାଇ ରାଜେନ୍ଦ୍ରଙ୍କ ଘରକୁ ଯାଇ ତାଙ୍କର ବାପା, ମା, ଦୁଇ ଭଉଣୀଙ୍କୁ ନିର୍ଦ୍ଦୟ ଭାବେ ଆକ୍ରମଣ କରି ଧମକ ଦେଇଥିଲେ। ଯଦି ବାଇକ୍ ନ ଫେରାଏ ତମ ଝିଅଙ୍କୁ ଧର୍ଷଣ କରି ପୋଡ଼ିଦେବୁ ବୋଲି ଧମକପୂର୍ଣ୍ଣ କହିଥିଲେ। ପରେ ସ୍ନେହାଶିଷ ବାପାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିବା ବେଳେ ଭୟରେ ଲୁଚିଯାଇ ସ୍ଥାନୀୟ ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଅଭିଯୋଗକାରୀଙ୍କୁ କହିଲେ କି ତମର ସ୍ତ୍ରୀ କାହା ସାଙ୍ଗରେ ପଳାଇ ଯାଇଥିବ ବୋଲି କହି ଏଫଆଇଆରକୁ ଗ୍ରହଣ କରିନଥିଲେ। ନ୍ୟାୟ ପାଇବା ଆଶାରେ ଦୁର୍ବ୍ୟବହାର ଥାନାରେ ଶିକାର ହୋଇଥିଲେ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଥାନା ଅଧିକାରୀମାନେ ଚୋରି ଯାଇଥିବା ବ୍ୟକ୍ତିଙ୍କ ଥାନାରେ ଲିଖିତ ଅଭିଯୋଗ ନଥାଇ ସଦର ଥାନା ଅଧିକାରୀ ଦୁଇ ପିଲାଙ୍କୁ ଥାନାରେ ଆଣି ଥାର୍ଡ ଡିଗ୍ରୀ ପ୍ରୟୋଗ କରି ମାଡ଼ ମାରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ପୋଲିସ ବିନା ତଦନ୍ତ ପ୍ରମାଣରେ ଏହି ଦୁଇ ପିଲାଙ୍କୁ କିଭଳି ଥାନାରେ 32 ଘଣ୍ଟା ଥାନାରେ ରଖିପାରିଥିଲେ, ତାହା ସନ୍ଦେହରେ ଉପୁଜିବା ଘଟଣାଦାୟକ। ଏନେଇକି ଏସ୍ପିଙ୍କୁ ଅବଗତ, ଜିଲ୍ଲାପାଳ, ଡିଜିପି, ଓଡ଼ିଶା ମାନବ ଅଧିକାର କମିଶନ ଏବଂ ମହିଳା କମିଶନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯଦି ଜନସାଧାରଣ ନ୍ୟାୟ ପରିବର୍ତ୍ତେ ଆକ୍ରୋଶର ଶିକାର ହେଉଛନ୍ତି, ତେବେ ଭାରତବର୍ଷରେ ନ୍ୟାୟିକ ପ୍ରକ୍ରିୟା ବିପର୍ଯ୍ୟସ୍ତ ହୋଇଅଛି। ଏଥି ନିମନ୍ତେ ଆଗାମୀ ମାର୍ଚ୍ଚ 31 ତାରିଖ ଯାଜପୁର ଜିଲ୍ଲା ଅଫିସ ଘେରାଉ ପ୍ରତିବାଦ ସହିତ ଜିଲ୍ଲାପାଳ ଅଫିସ ମୂଳନିବାସୀ ସମତା ପରିଷଦ, ବହୁଜନ ସମାଜବାଦୀ, ଆମ୍ବେଦକରବାଦୀର ବା ଜିଲ୍ଲା ପ୍ରଭାରୀମାନେ ଘେରାଉ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜିର ଯେଉଁ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ଯେ ଯାଜପୁର ଜିଲ୍ଲାର ବରୁହାଁ ଥାନାର ଆଇଆଇସି ମହେଶ୍ୱରପୁର ଗାଁର ବିନା କାରଣରେ ବାଡ଼େଇବା ଏବଂ ପୋଲିସ ଆଇଆଇସି ମଧ୍ୟ ତାଙ୍କୁ ଟର୍ଚର କରିବା ଏବଂ ଯେଉଁମାନେ ତାଙ୍କୁ ନିର୍ଦ୍ଦୋଷ ଲୋକଙ୍କୁ ଅତ୍ୟାଚାର କରିଛନ୍ତି ସେମାନଙ୍କୁ ଆରେଷ୍ଟ ନ କରିବା ଏବଂ ତାଙ୍କୁ ସହଯୋଗ ଓଲଟି ଯେଉଁମାନେ ତାଙ୍କୁ ଅତ୍ୟାଚାର କରୁଛନ୍ତି ଅତ୍ୟାଚାରିତ ଲୋକମାନଙ୍କୁ ସହଯୋଗ କରିବା ପ୍ରତିବାଦରେ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦଳିତ ଆଦିବାସୀମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ବଢ଼ି ଚାଲିଛି, ତାର ପ୍ରତିବାଦରେ ଆଜି ହେଉଛି ଯାଜପୁର ଜିଲ୍ଲାପାଳ ଅଫିସ ଘେରାଉ। ଏବଂ ଏସ୍ପି, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଅବହେଳା, ଯାଜପୁର ଜିଲ୍ଲାପାଳ ମଧ୍ୟ ସମ୍ପୂର୍ଣ୍ଣ ଅବହେଳା। ଏହି ଅବହେଳାର ପ୍ରତିବାଦରେ ଆଜିର ଏକ ଆନ୍ଦୋଳନ।
ଏ ରାଜ୍ୟରେ ଡବଲ ଇଞ୍ଜିନ ସରକାର, ବିଜେପିର ସରକାର ଏବଂ ବିଜେପି ସରକାର ଯଦି ପୋଲିସ ପ୍ରଶାସନ ଦ୍ୱାରା ଏସସି ଏସଟି ବର୍ଗର ଯୁବକମାନଙ୍କୁ ନିର୍ଯାତନା ଦିଆଯାଏ, କଷ୍ଟ କରାଯାଏ, ତା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଗୃହ ବିଭାଗର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଦାୟିତ୍ୱ ନେଇଛନ୍ତି ଏବଂ ମୋହନ ମାଝୀ ମହୋଦୟ ଆଦିବାସୀ ବର୍ଗ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ଆସନରୁ ବିଧାୟକ କରିଛନ୍ତି। ବିଧାୟକ ପରେ ସେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବନିଛନ୍ତି। ତାଙ୍କ ରାଜତ୍ୱରେ ଏବଂ ତାଙ୍କ ଗୃହ ବିଭାଗ ତରଫରୁ ପୋଲିସ ପ୍ରଶାସନ ଦ୍ୱାରା ଯାଜପୁର ସଦର ଥାନା ଦ୍ୱାରା ଦୁଇ ଜଣ ଯୁବକକୁ, 18-19 ବର୍ଷର ଯୁବକକୁ, ଏସସି ବର୍ଗର ଯୁବକକୁ ଚୋରି ଅଭିଯୋଗରେ ତାଙ୍କୁ ବାନ୍ଧିକି ମାଡ଼ ମରାଗଲା ଏବଂ ପୋଲିସ ତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ବରଂ ପୋଲିସ ତାଙ୍କୁ ନେଇକି ହାଜତରେ ଅକଥନୀୟ ଅତ୍ୟାଚାର କଲା, ଅମାନବୀୟ ଅତ୍ୟାଚାର କଲା। ତା ସତ୍ତ୍ୱେ ମଧ୍ୟ ଏଯାବତ ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ବା କୌଣସି ଉଦାହରଣୀୟ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତା ପ୍ରତିବାଦରେ ସାରା ରାଜ୍ୟର ବହୁଜନ ସମାଜର ଦୃଢ଼ ନେତୃତ୍ୱମାନଙ୍କ ନେତୃତ୍ୱରେ ତମାମ ସଂଗଠନ ଗୁଡ଼ିକ ଏଠି ଆନ୍ଦୋଳନ କରୁଥିଲେ, କଲେକ୍ଟର ଅଫିସ ଘେରାଉ କରୁଥିଲେ, ଯାଜପୁର କଲେକ୍ଟର ଅଫିସ। ଏ ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱର ଯେ ମୁଖ୍ୟ ଜିଲ୍ଲାପାଳ, ତାଙ୍କ ଅଫିସ ଏଠି ଘେରାଉ ହେଉଥିଲା ଏବଂ ଜିଲ୍ଲାପାଳ ମହୋଦୟ ନିଜର ଅପାରଗତା ନୀତି ଦେଖେଇଛନ୍ତି, କାରଣ ସେ ଜିଲ୍ଲାର ମୁଖ୍ୟ ସତ୍ତ୍ୱେ, ପ୍ରଶାସନିକ ଅଧିକାରୀର ଜିଲ୍ଲାର ମୁଖ୍ୟ ସତ୍ତ୍ୱେ ତାଙ୍କ ଅଧୀନରେ ଥିବା ଜିଲ୍ଲା ପୋଲିସରେ ବା ଥାନାର ଅଧିକାରୀମାନଙ୍କ ବିରୁଦ୍ଧରେ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବା ତାଙ୍କୁ ନିଲମ୍ବନ କଲେ ନାହିଁ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ଦାବି କରିବା ଚାହୁଁଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟର ବିଜେପି ସରକାରକୁ ଏବଂ ଗୃହ ବିଭାଗର ମୁଖ୍ୟ ହିସାବରେ ମୋହନ ଚରଣ ମାଝୀ ମହୋଦୟକୁ।
ଯଦି ଆଗାମୀ ଦିନରେ ଏ ଯୁବକମାନଙ୍କୁ ଯେଉଁମାନେ ନିର୍ଯାତନା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ବା ସେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ମାନବ ଅଧିକାର ଯେଉଁଭଳି ଭାବରେ ଉଲ୍ଲଂଘନ ହେଇଛି, ତାହେଲେ ଆଗାମୀ ଦିନରେ ମାନବ ଅଧିକାର କମିଶନରେ ୟାଙ୍କ ବିରୁଦ୍ଧରେ ଦୃଢ଼ତର ଭାବରେ ଲଢ଼େଇ ଜାରି ରହିବ। ଦରକାର ପଡ଼ିଲେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଘେରାଉ କରାଯିବ। ଆପଣ ଦେଖିଲେ ଧରାକୋଟରେ ଯେଉଁଭଳି ଭାବରେ ଅମାନବ ଅତ୍ୟାଚାର କରାଗଲା। ଆପଣ ଦେଖିଲେ କିଛି ଦିନ ତଳେ ସାବୁଆ ବଡ଼ଚଣା ନିର୍ବାଚନ ମଣ୍ଡଳୀ ବୈରୀ ଥାନା ଅଧୀନରେ ଜଣେ ଏସସି ବର୍ଗର ବ୍ୟକ୍ତିଙ୍କୁ ହତ୍ୟା କରାଗଲା ଏବଂ ତାଙ୍କ ପରିବାରକୁ ଏ ଯାଜପୁର ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ସୁରକ୍ଷା ଦେଇପାରିଲା ନାହିଁ। ସେମାନେ ନିଜ ଭିଟାମାଟି ଛାଡ଼ିଦେଲେ। ଏହାଠାରୁ ଲଜ୍ଜାକର ବିଷୟ କିଛି ନଥାଇପାରେ। ଇଏ ନିର୍ଲଜ୍ଜ ଯାଜପୁର ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ, ଇଏ ନିର୍ଲଜ୍ଜ ପୋଲିସ ପ୍ରଶାସନ ଏଠି ଅଛି, ଯେଉଁମାନେ ଅପାରଗ, ଯେଉଁମାନେ କି ସମ୍ବିଧାନ ଆଧାରରେ ଆଇନକୁ ପରିଚାଳନା କରିବାରେ ବିଫଳ ହେଇଛନ୍ତି। ଏଭଳି ଅପାରଗ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ତାଙ୍କ ପଦବୀ ଛାଡ଼ିଦେବା ଦରକାର। ଇଏ ଯାଜପୁର ଏସପି ଇସ୍ତଫା ଦେବା ଦରକାର, ଜିଲ୍ଲାପାଳ ମଧ୍ୟ ଇସ୍ତଫା ଦେଇଦେବା ଦରକାର, କାହିଁକିନା ତାଙ୍କ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସେମାନେ ଆଇନ କାନୁନକୁ ସଠିକ ଭାବରେ ପରିଚାଳନା କରିପାରୁନାହାନ୍ତି ବା ନ୍ୟାୟ ଦେଇପାରୁନାହାନ୍ତି। ଆମେ ଦାବି କରୁଛୁ ଭୀମ ଆର୍ମି ମାଧ୍ୟମରେ, ଭୀମ ଆର୍ମି ମାଧ୍ୟମରେ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଯଦି ଆଇନ ଶୃଙ୍ଖଳାକୁ ଠିକ ଭାବେ ସଠିକ ଭାବରେ ପରିଚାଳନା କରିବା ବିଫଳ ହୁଅନ୍ତି, ଏମାନଙ୍କ ବିରୁଦ୍ଧରେ ରାଜ୍ୟ ରାଜଧାନୀ ଆନ୍ଦୋଳନ ହେବ, ଦରକାର ପଡ଼ିଲେ ପାର୍ଲାମେଣ୍ଟରେ ମଧ୍ୟ ଲଢ଼େଇ ହେବ। ଧନ୍ୟବାଦ।
ଯାଜପୁରରୁ ରଞ୍ଜିତ ଦଳେଇଙ୍କ ରିପୋର୍ଟ, ଚକା ଆଖି।